ନକଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ଅଭିଯୋଗରେ ଦୁଇ ଅଟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନକଲି କାର୍ଯ୍ୟାଦେଶ ଦେଇ ଲୋକଙ୍କଠାରୁ 5000 ଲେଖାଏଁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଦୁଇ ଜଣ ପରିଚୟ ଦେଇ ଲୋକଙ୍କଠୁ ଟଙ୍କା ଆଦାୟ ସଙ୍ଗେ ଫେକ୍ କାର୍ଯ୍ୟାଦେଶ ଦେଇଥିବା ଅଭିଯୋଗରେ ଗୋଳାମୁଣ୍ଡା ଥାନାରେ ଉଭୟ ଯୁବକ ଯୁବତୀ ଅଟକ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ। ଗୋଳାମୁଣ୍ଡା ସଦର ମହକୁମାରେ ଉଭୟ ଯୁବକ ଯୁବତୀ ଏକ ଭଡ଼ା ଘର ନେଇ ଗାଁ ଗାଁ ବୁଲି ଲୋକଙ୍କୁ ଫେକ୍ କାର୍ଯ୍ୟାଦେଶ ଦେଇ ପଇସା ଠକିଛନ୍ତି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଏଭଳି ନକଲି ଫର୍ମ ସିଲମୋହର ଅସଲି କେମିତି ହେଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ର୍ୟାକେଟ୍ ବହୁ ଦୂର ଯାଏ ଲମ୍ବିଥିବା ଅନୁମାନ କରାଯାଉଛି। ଗୋଳାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
50 ଟଙ୍କା ମିଳୁଛି, 300 ଟଙ୍କା ଗଭର୍ଣ୍ଣମେଣ୍ଟ।
ସାର୍ଟିଫିକେଟର ମୂଲ୍ୟ କାଣା ଅଛି? ନା ବ୍ଲକରେ ଅଛି ନା ତହସିଲ ଅଫିସରେ?